କୁମ୍ଭୀର ଦେଖି ବାରମାସୀ ଚଢ଼େଇଟି ଭୟ କରିଗଲା। ବରଗଛରେ କୁମ୍ଭୀରଟା ତା ଲାଞ୍ଜଟାକୁ ପିଟିବା ସମୟରେ ଚଢ଼େଇକୁ ଭାରି ଭୟ ଲାଗିଲା। ସେତେବେଳେ ସେ ବସାରେ ଗୋଟା ଭଉଣୀ ଶୀତରେ ଥରିଲା ଭଳି ଥରୁଥାଏ। ଯଦି ସେ ଛାନିଆରେ ସେ ନଈ ପାଣିରେ ପଡ଼ିଥାନ୍ତା, ତେବେ ସେ କୁମ୍ଭୀର ତାକୁ ନିଶ୍ଚୟ ଖାଇଦିଅନ୍ତା। ମନରେ ସାହସ ବାନ୍ଧିଲା, ଦେହରେ ବଳ ଆସିଲା। କଥାରେ ଅଛି, ମନରେ ଯଦି ସାହସ ନାହିଁ, ଦେହେ ନଥାଏ ବଳ। ହାତୀ ଭଳିଆ ଜୀବ ହେଲେ ବି ରହେନା ଥଳ କୂଳ। ମନରେ ଯଦି ସାହସ ନଥିବ, ତେବେ ଦେହରେ ବଳ ଥିଲେ ବି କୁଆଡ଼େ ଶୂନ୍ୟ ହୋଇଯିବ। ହାତୀ ଭଳି ବଳଶାଳୀ ଜୀବ, ବିରାଟ ଜୀବ ସାହସ ବିନା ଛୋଟ ଜୀବ ପାଖରେ ପରାଜୟ ହୁଏ। ମନରେ ସାହସ ରଖିଲେ ବୁଦ୍ଧି ଆସେ। ବାରମାସୀ ସେ ତା ଗଛ ଉପରେ ତା ବସା ଭିତରେ ଅଛି। ମାସେ 15 ଦିନ ଭିତରେ ନଈରୁ ପାଣି କମିଲା। ଚଢ଼େଇ ଏମିତି ଗୋଟିଏ ପରେ ଗୋଟିଏ କଥା ମନେ ପକାଉଛି, ଏମିତି ଭାବୁଛି। କେତେବେଳେ ହେଲାଣି ତାକୁ ଜଣା ନାହିଁ। ସୂର୍ଯ୍ୟ ଅସ୍ତ ଗଲେ। ଜହ୍ନ ଉଇଁଲା। ପୁନେଇଁ ଜହ୍ନର କିରଣ ବରଫଠାରୁ ଆହୁରି ଧଳା। ସେ ଜହ୍ନ କିରଣ ବାରମାସୀ।